ରାସ୍ତାରେ ଲାଗିଥିବା ହୋର୍ଡିଂ ଯୋଗୁଁ ସଫ୍ଟୱେୟାର ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି। ଚେନ୍ନାଇର ପଲାଭରମ ଥୋରାଇପକମ ରାସ୍ତାରେ ଲାଗିଥିବା ଶାସକ ଏଆଇଏଡିଏମ୍ଙ୍କର ହୋର୍ଡିଂ ପଡ଼ିଯିବାରୁ ଇଞ୍ଜିନିୟର ଜଣକ ପ୍ରାଣ ହରାଇଛନ୍ତି। ମୃତ ଇଞ୍ଜିନିୟର ହେଉଛନ୍ତି ଶୁଭଶ୍ରୀ। ଶୁଭଶ୍ରୀ ଗତକାଲି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସିଫ୍ଟ ସାରି ଘରକୁ ଫେରୁଥିବା ବେଳେ ବେଆଇନ ଭାବରେ ଲାଗିଥିବା ଏକ ହୋର୍ଡିଂ ତାଙ୍କ ଉପରେ ଖସି ପଡ଼ିଥିଲା। ଫଳରେ ସେ ନିଜ ବାଇକ୍ରୁ ଖସି ପଡ଼ିଥିଲେ। ଏତିକିବେଳେ ପଛରୁ ଆସି ଗୋଟିଏ ତେଲ ଟ୍ୟାଙ୍କର ତାଙ୍କ ଉପରେ ଚଢ଼ି ଯାଇଥିଲା। ଜଣେ ଏଆଇଏଡିଏମ୍କେ ନେତା ତାଙ୍କ ପୁଅର ବାହାଘର ପାଇଁ ବେଆଇନ ଭାବରେ ଏହି ହୋର୍ଡିଂ ଲଗାଇଥିଲେ ବୋଲି ଜଣାପଡ଼ିଛି। ତେବେ ଘଟଣା ପରେ ପୋଲିସ ପକ୍ଷରୁ ସମ୍ପୃକ୍ତ ନେତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି।